କାମଠଣା ପଞ୍ଚାୟତର ବାଲିଜୋର ଗ୍ରାମରେ ପବିତ୍ର ରଥଯାତ୍ରା ପାଳିତ। କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ବ୍ଲକ କାମଠଣା ପଞ୍ଚାୟତ ଅନ୍ତର୍ଗତ ବାଲିଜୋର ଗ୍ରାମରେ ପବିତ୍ର ଶ୍ରୀଜଗନ୍ନାଥଙ୍କ ରଥଯାତ୍ରା ଭକ୍ତି ଓ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଧୁମଧାମରେ ପାଳିତ ହୋଇଛି। ଶ୍ରୀଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ସୁସଜ୍ଜିତ ରଥରେ ବିରାଜମାନ କରାଯାଇ ହଜାର ହଜାର ଭକ୍ତଙ୍କ ଜୟ ଜଗନ୍ନାଥ ଧ୍ୱନି ମଧ୍ୟରେ ରଥ ଟଣାଯାଇଥିଲା। ଏହି ଅବସରରେ କାମଠଣା ପଞ୍ଚାୟତ ବାଲିଜୋର ଗ୍ରାମରେ ଗ୍ରାମ ରଥଯାତ୍ରା ପରିଚାଳନା କମିଟିର ସଭାପତି ସନ୍ତୋଷ ଗୌଡ଼, ଉପସଭାପତି ହାତୀରାମ ନାୟକ, ସମ୍ପାଦକ ଅକୁରା ମାଝୀ, ପୂଜାର ରାଜକିଶୋର ମାଝୀ, ପୂଜାକର୍ତ୍ତା ଗୋବିନ୍ଦ ମାଝୀ, ସଭ୍ୟବୃନ୍ଦ ରମେଶ ସୁନା, କାର୍ତ୍ତିକ ମାଝୀ, ଶିବଶଙ୍କର ଗୌଡ଼, ନୀଳ ଗୌଡ଼ ଓ କମିଟିର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ପବିତ୍ର ରଥଯାତ୍ରା ଅବସରରେ ବାଲିଜୋର ଗ୍ରାମର ସମସ୍ତ ଗ୍ରାମବାସୀ ଓ ଭକ୍ତବୃନ୍ଦଙ୍କ ଉତ୍ସାହ ଦେଖିବାକୁ ମିଳିଥିଲା। ଗ୍ରାମବାସୀ, ଯୁବକ ଓ ମହିଳାମାନେ ବହୁ ସଂଖ୍ୟାରେ ଯୋଗଦେଇ ଭକ୍ତିଭାବର ସହିତ ରଥଯାତ୍ରାରେ ସାମିଲ ହୋଇଥିଲେ। ସମଗ୍ର ଅଞ୍ଚଳ ଭକ୍ତିମୟ ପରିବେଶରେ ଉତ୍ସବ ମୁଖର ହୋଇଉଠିଥିଲା। ପବିତ୍ର ରଥଯାତ୍ରା ଅବସରରେ ସମସ୍ତଙ୍କର ସୁଖ, ଶାନ୍ତି ଓ ସମୃଦ୍ଧି କାମନା କରିଥିଲେ। ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କୁ ସୁସଜ୍ଜିତ ରଥରେ ବିରାଜମାନ କରାଯାଇ ହଜାର ହଜାର ଭକ୍ତଙ୍କ ଜୟ ଜଗନ୍ନାଥ ଧ୍ୱନି ମଧ୍ୟରେ ରଥ ଟଣାଯାଇଥିଲା। କମିଟିର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ପବିତ୍ର ରଥଯାତ୍ରା ଅବସରରେ ବାଲିଜୋର ଗ୍ରାମର ସମସ୍ତ ଗ୍ରାମବାସୀ ଓ ଭକ୍ତବୃନ୍ଦଙ୍କ ଉତ୍ସାହ ଦେଖିବାକୁ ମିଳିଥିଲା ଓ ଗ୍ରାମବାସୀ, ଯୁବକ ଓ ମହିଳାମାନେ ବହୁ ସଂଖ୍ୟାରେ ଯୋଗଦେଇ ଭକ୍ତିଭାବର ସହିତ ରଥଯାତ୍ରାରେ ସାମିଲ ହୋଇଥିଲେ। ସମଗ୍ର ଅଞ୍ଚଳ ଭକ୍ତିମୟ ପରିବେଶରେ ଉତ୍ସବ ମୁଖର ହୋଇଉଠିଥିଲା। ପବିତ୍ର ରଥଯାତ୍ରା ଅବସରରେ ସମସ୍ତଙ୍କ ସୁଖ, ଶାନ୍ତି ଓ ସମୃଦ୍ଧି କାମନା କରିଥିଲେ। ପବିତ୍ର ରଥଯାତ୍ରା ଅବସରରେ ସମସ୍ତ ଗ୍ରାମବାସୀ ବୃନ୍ଦଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ପ୍ରଭୁ ଜଗନ୍ନାଥଙ୍କର ଅସୀମ କୃପା ସମସ୍ତଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଓ ମଙ୍ଗଳ ଭରିଦିଅନ୍ତୁ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆମ ବାଲିଜୋର ଜୟ ଜଗନ୍ନାଥ ଉପଲକ୍ଷେ ରଥଯାତ୍ରା, ଆମ ମା ଭଉଣୀ ସବୁ ସଂକୁଲାରେ ରଥଯାତ୍ରା ହେବ, ଉତ୍ସବ କରିମୁ। ଆଉ ଆମ ସଙ୍କଟରେ ରଥଯାତ୍ରା ଆଜିକେ ଦୁର୍ଗ ଦୁର୍ଗ ଏଇ ବର୍ଷରୁ ରଥଯାତ୍ରା ଚାଲିଛି। ଏଇ ମା ଜୟ ସୁଭଦ୍ରା ଜଗନ୍ନାଥ କି ପୂଜା ଉପଲକ୍ଷେ ମାକୁ ରଥଯାତ୍ରା ଘିଚାଯିବ ବୋଲିକରି ମା ଜୟ ଜଗନ୍ନାଥ।
ଆଉ ଏ ବର୍ଷା ଯୋଗୁଁ ଭକ୍ତ ବୃନ୍ଦମାନେ ଟିକେ କମି ଯାଇଛନ୍ତି, ସେଥିପାଇଁ ଟିକେ ମନ ଦୁଃଖିତ। ନହେଲେ ସବୁ ବର୍ଷ ଏମିତି ଲୋକ ହୁଅନ୍ତି, ସମ୍ଭାଳିବାକୁ ଆମକୁ ବହୁତ ଅସୁବିଧା ହୁଏ। ଆଉ ଆମ ରଥଯାତ୍ରା ଗାଁ
କମିଟିର ପିଲା, ଭଲେଣ୍ଟିୟର ଭାଇମାନେ।
ଭଲେଣ୍ଟିୟର ଭାଇମାନେ ସବୁ, ଆମ କମିଟି ପିଲାମାନେ ସବୁ ପବ୍ଲିକକୁ ସମ୍ଭାଳିକି ଆମ ରଥଯାତ୍ରା ସୁରୁଖୁରୁରେ ଆମେ ଜଗନ୍ନାଥ ମନ୍ଦିର ଠାରୁ ମାଉସୀ ଘରକୁ ଆମେ ସୁରୁଖୁରୁରେ ଆମେ ଟାଣି ନେଇଥାଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ। ଓଡ଼ିଶାବାସୀ, ଆମ କଳାହାଣ୍ଡିବାସୀ, ଆମ ସଦର ବ୍ଲକ ଅନ୍ତର୍ଗତ କାମଠଣା ପଞ୍ଚାୟତ ଅଧୀନସ୍ଥ ବାଲିଜୋର ଗ୍ରାମରେ ରଥଯାତ୍ରା ଉପଲକ୍ଷେ ଦୀର୍ଘ ବର୍ଷ ଆମର 1995 ମସିହା ଠାରୁ 2026 ମସିହା ଠାରୁ ଆମେ ରଥଯାତ୍ରା ପାଳନ କରି ଆସୁଅଛୁ। କିନ୍ତୁ ଆଜି ଦୁଃଖିତ, ବର୍ଷା ଯୋଗୁଁ କିଛି ଲଘୁଚାପ ହୋଇଥିବାରୁ ଆମର ଭକ୍ତଗଣମାନେ, ବନ୍ଧୁଗଣମାନେ, କିନ୍ତୁ ଆମ ଆଜି ଏଇଠି ଆମର ବାଲିଜୋର ଉପଲକ୍ଷେ ଜଗନ୍ନାଥ ମହାପ୍ରଭୁ, ଜଗନ୍ନାଥ ଭଗବାନର ଯେତେ ପବ୍ଲିକର ଏହି ମାନରେ ସେମାନେ ପବ୍ଲିକର ବହୁତ ସୁବିଧା ବି ଅଛି। କିନ୍ତୁ ଆଜି ଭଲେଣ୍ଟିୟର ଭାଇମାନେ ବି ଅଛନ୍, କିନ୍ତୁ ମା ଭଉଣୀମାନେ ବି ଅଛନ୍। ଆମର ଭଲେଣ୍ଟିୟରର ପ୍ରେସିଡେଣ୍ଟ ଅଛନ୍ ଆମର ସନ୍ତୋଷ ଗୌଡ଼ ଭାଇ, ସେ ବି ଭଲେଣ୍ଟିୟରର ଦେଖାଚାହାଁ ବି କରୁଛନ୍। ଆଉ ଆମର ପୁଲିସ ପ୍ରଶାସନ ବି କିନ୍ତୁ ଏବେ ବର୍ତ୍ତମାନ ଦିଆଯାଇଥିଲେ, ଆସୁଛନ୍। ଆଉ ଆମର ବାଲିଜୋର ଗ୍ରାମରେ ଆମର ବହୁତ ସାନଖରମାଲ ଠାରୁ ଆମର କର୍ଲାଗୁଡ଼ା ପଞ୍ଚାୟତ, ଉଲିଆମାଲ ପଞ୍ଚାୟତ ଓ ବାଲଟିଜର ପଞ୍ଚାୟତ, ଆମର କାମଠଣା ପଞ୍ଚାୟତରେ ଭକ୍ତଗଣ ମାନେ ଆମର ବାଲିଜୋର ଗ୍ରାମରେ ଆସୁଛନ୍ତି। କିନ୍ତୁ ବର୍ତ୍ତମାନ ଆମର ସମସ୍ତେ ବାଲିଜୋର ଗ୍ରାମବାସୀ ବୃନ୍ଦ ଏବଂ ଏକ ତିଥିରେ ସେମାନେ ପାଳନ କରୁଅଛୁ ଆମର ବାଲିଜୋର ଗ୍ରାମରେ। ମାତ୍ର ଆମର ଏବେ ବର୍ତ୍ତମାନ ମହାପ୍ରଭୁ ରଜା ବି ଏବେ ବର୍ତ୍ତମାନ ଆସିଛନ୍ ଜଗନ୍ନାଥ ମନ୍ଦିରକୁ ଓ ବର୍ତ୍ତମାନ ଏବେ ସେବା ପୁରା କରିବା ପାଇଁ, କିନ୍ତୁ ଗହଳି ବି ଅଛନ୍। ବର୍ତ୍ତମାନ ମୁଁ ଏତିକି ଧନ୍ୟବାଦ।
ହଁ।